ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
I will bear true faith and allegiance to the Constitution of India.
ମୁଁ ଶ୍ରୀମତୀ ଟୁକୁନି ସାହୁ।
ମୁଁ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ।
ମୁଁ ଶ୍ରୀମତୀ ରୀତା ସାହୁ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ ମହିଳାଙ୍କୁ ଗୁରୁତ୍ୱ। ପୁରୁଣା ଟିମ୍ରେ ଥିଲେ ଦୁଇ, ଏବେ ହେଲେ ପାଞ୍ଚ। ପୁରୁଣା ଟିମ୍ରେ ଥିଲେ ଟୁକୁନି ସାହୁ ଓ ପଦ୍ମିନୀ ଦିଆନ। ନୂଆ ଟିମ୍ରେ ଟୁକୁନି ସାହୁ ସ୍ଥାନ ବଜାୟ ରଖିଛନ୍ତି। ଏହାସହ ନୂଆରେ ସାମିଲ ହୋଇଛନ୍ତି ପ୍ରମିଳା ମଲ୍ଲିକ, ଉଷା ଦେବୀ, ରୀତା ସାହୁ ଓ ବାସନ୍ତୀ ହେମ୍ବ୍ରମ। ପାଞ୍ଚ ମହିଳାଙ୍କୁ କେବଳ ମନ୍ତ୍ରୀପଦ ନୁହେଁ, ସେମାନଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ଛଅ ଥରର ବିଧାୟିକା ଥିବା ପ୍ରମିଳା ମଲ୍ଲିକଙ୍କୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଦାୟିତ୍ୱ ମିଳିଛି। ନିୟମିତ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି ଓଡ଼ିଶା। ତାର ମୁକାବିଲା ପାଇଁ ଏବେ ମଙ୍ଗ ଧରିବେ ପ୍ରମିଳା ମଲ୍ଲିକ।
ମହିଳାମାନଙ୍କୁ ଗୁରୁତ୍ୱ ତ ମୂଳରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। 2000 ମସିହାରୁ ଯେଉଁଦିନଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ସେଇଦିନଠୁ ମହିଳାମାନଙ୍କୁ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା, ଅର୍ଥନୈତିକ ବିକାଶ କରିବା ଏବଂ ଶେଷରେ ତାଙ୍କର ରାଜନୈତିକ ବିକାଶ କିଭଳି ହେବ, ମହିଳାମାନଙ୍କର ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନଜର ଦେଇଛନ୍ତି।
ଉଷା ଦେବୀ ଚିକିଟିରୁ ଛଅ ଥରର ବିଧାୟିକା। 2000 ମସିହାରୁ ଲଗାତାର ଜିତି ଆସୁଛନ୍ତି। 2011ରୁ ବିଭିନ୍ନ ସମୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଛନ୍ତି। ଏଥର ଅଦଳ ବଦଳରେ ତାଙ୍କୁ ମିଳିଛି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ। ଜାଗା ମିଶନରେ ସହରାଞ୍ଚଳ ଗରିବ ବସ୍ତି ବାସିନ୍ଦାଙ୍କୁ ଘର ଯୋଗାଇବା ବଡ଼ ଚ୍ୟାଲେଞ୍ଜ ରହିବ। ଏହାସହ ସହରାଞ୍ଚଳରେ ଆବାସ ଯୋଜନାରେ ଗୃହ ନିର୍ମାଣ ଆଉ ଏକ ବଡ଼ ଆହ୍ୱାନ ରହିଛି। ଟୁକୁନି ସାହୁଙ୍କୁ ଦିଆଯାଇଛି ଜଳ ସମ୍ପଦ, ପରିବହନ ଓ ବାଣିଜ୍ୟ ବିଭାଗ।
ଗଞ୍ଜାମ ଜିଲ୍ଲା କ'ଣ, ଓଡ଼ିଶା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଫୋକସ୍ କରିକି ଦେଇଛନ୍ତି, ଆମର ଯେଉଁ ଓମେନ୍ସ ଏମ୍ପାୱାରମେଣ୍ଟ କୁହାଯାଉଛି, ସେଇଥିପାଇଁ ଲେଡ଼ିଜ୍ ମାନେ ଆମର ସଚେତନ ଅଛନ୍ତି। ସବୁ ପ୍ରକାର ସୁବିଧା ତାଙ୍କ ପାଇଁ କରାହେଇଛି। SHG group ମାଧ୍ୟମରେ, ଆପଣଙ୍କର OLM ମାଧ୍ୟମରେ ସବୁ ପ୍ରକାର ସୁବିଧା କରାଯାଉଛି।
ବହୁତ କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୋ ଉପରେ ଭରସା କଲେ, ଦ୍ୱିତୀୟ ଥର ତାଙ୍କର ମନ୍ତ୍ରିମଣ୍ଡଳରେ ମୋତେ ସାମିଲ କଲେ। ତା ସାଙ୍ଗେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ମୋତେ ଦିଆଯାଇଛି। ସେ ବିଭାଗକୁ ମୁଁ ନିଶ୍ଚୟ ଆଶା ରଖୁଛି ଯେ ସୁଚାରୁ ରୂପେ ତୁଲେଇବି। ଯାହା ସମସ୍ୟା ଥିବ ତାକୁ ଆମ ବିଭାଗ ଦ୍ୱାରା ଆଲୋଚନା କରିବୁ। ଯାହା ଆମ ସରକାରଙ୍କର ଭିଜନ୍ ଅଛି ତାକୁ ପୂରଣ କରିବା ଲାଗି ଚେଷ୍ଟା କରିବୁ। ଆଉ ନୂଆ ବିଭାଗ ଅଛି, ନିଶ୍ଚିନ୍ତ ଟିକେ ଟାଇମ୍ ଲାଗିବ ବୁଝିବା ଲାଗି, ଆଉ ମୁଁ ଖୁବ୍ ଶୀଘ୍ର ତାକୁ ସମ୍ଭାଳି ପାରିବି ବୋଲି ମୁଁ ଆଶା ରଖୁଛି।
ରାଜ୍ୟର ରାଷ୍ଟ୍ରମନ୍ତ୍ରୀ।
କରଞ୍ଜିଆରୁ ଲଢ଼ି 2019ରେ ପ୍ରଥମ ଥର ବିଧାୟିକା ହୋଇଥିଲେ ବାସନ୍ତୀ ହେମ୍ବ୍ରମ। ଏବେ ତାଙ୍କୁ ମିଳିଛି ମହିଳା ଓ ଶିଶୁ ବିକାଶ ସହ ମିଶନ ଶକ୍ତି ବିଭାଗ ମନ୍ତ୍ରୀପଦ। ମିଶନ ଶକ୍ତିରେ ସରକାରଙ୍କ ବଡ଼ ଯୋଜନା ରହିଛି। 5 ବର୍ଷରେ ମହିଳାଙ୍କୁ 50,000 କୋଟି ଟଙ୍କାର ଋଣ ପ୍ରଦାନ ଲାଗି ଲକ୍ଷ୍ୟ ରଖାଯାଇଛି। 3 ବର୍ଷରେ ତିଆରି ହେବ 500 ମିଶନ ଶକ୍ତି ବଜାର। ସ୍ୱୟଂ ସହାୟକ ଗୋଷ୍ଠୀ ହେବେ SME ବା କ୍ଷୁଦ୍ର ମଧ୍ୟମ ଶିଳ୍ପୋଦ୍ୟୋଗୀ। ଏହି ନିଷ୍ପତ୍ତି କାର୍ଯ୍ୟକାରୀ କରିବେ ବାସନ୍ତୀ ହେମ୍ବ୍ରମ। ଦୁଇଥରର ବିଧାୟିକା ରୀତା ସାହୁ ପ୍ରଥମେ 2018 ଓ ପରେ 2019 ବିଜେପୁର ଉପନିର୍ବାଚନରେ ଜିତି ବିଧାୟିକା ହୋଇଛନ୍ତି। ଏଥର ମିଳିଛି ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ।
ନିଶ୍ଚିତ ଭାବରେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ସେଇ ଦାୟିତ୍ୱରେ ମୁଁ ଆଜି ମହିଳାମାନଙ୍କ ପାଇଁ କାମ କରିବି। ଆଉ ମହିଳାମାନଙ୍କୁ ମୁଁ ତଥା ସମସ୍ତ ଜନସାଧାରଣଙ୍କୁ ବାର୍ତ୍ତା ଦେବି ଯେ ଆମର ଓଡ଼ିଶାର ବିକାଶ ଦିଗରେ ମୁଁ କାମ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଯୋଜନା, ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇ ଆସିଛନ୍ତି ପ୍ରତ୍ୟେକ କ୍ଷେତ୍ରରେ। ଆପଣଙ୍କ ରାଜ୍ୟସଭା କୁହନ୍ତୁ କି ଲୋକସଭା କୁହନ୍ତୁ କିମ୍ବା ବିଧାନସଭା କ୍ଷେତ୍ରରେ ବି କୁହନ୍ତୁ, ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ବି ମହିଳାମାନଙ୍କୁ ଅଗ୍ରାଧିକାର ଦେଇକି ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଛନ୍ତି।
ମନ୍ତ୍ରିମଣ୍ଡଳରେ 21 ମନ୍ତ୍ରୀରୁ 5 ଜଣ ମହିଳା ମନ୍ତ୍ରୀ। ସେମାନଙ୍କୁ ମିଳିଛି ବହୁ ଓଜନିଆ ତଥା ଗୁରୁ ଦାୟିତ୍ୱ ଥିବା ବିଭାଗ। Bureau report, Kalinga TV.